ତିନିଟିକିଆ ଦିନିକିଆ ସିରିଜର ଆଜି ଥିଲା ଦ୍ୱିତୀୟ ଦିନିକିଆ ଏବଂ ଭାରତ ଅଷ୍ଟ୍ରେଲିଆ ସାମ୍ନାସାମ୍ନି ହୋଇଥିଲେ। 264 ରନ୍ ଭାରତ କରିଥିବା ବେଳେ ଅଷ୍ଟ୍ରେଲିଆ ଆଗରେ 265 ରନ୍ର ବିଜୟ ଲକ୍ଷ୍ୟ ଥିଲା, କିନ୍ତୁ 2 ୱିକେଟ୍ରେ ଅଷ୍ଟ୍ରେଲିଆ ଭାରତକୁ ହରାଇଛି। ଦ୍ୱିତୀୟ ଦିନିକିଆ ଜିତିଛି ଅଷ୍ଟ୍ରେଲିଆ ଏବଂ 2-0ରେ ଆଗୁଆ ରହିଛି। ଦ୍ୱିତୀୟ ଦିନିକିଆରେ ଭାରତକୁ 2 ୱିକେଟ୍ରେ ହରାଇଲା ଅଷ୍ଟ୍ରେଲିଆ। ଆଡିଲେଡ୍ରେ ଯେଉଁ ମ୍ୟାଚ୍ ଚାଲିଥିଲା, ସେଥିରେ 2 ୱିକେଟ୍ରେ ଭାରତ ପରାଜୟ ବରଣ କରିଛି। 265 ରନ୍ର ବିଜୟ ଲକ୍ଷ୍ୟକୁ 22 ବଲ୍ ବାକି ଥାଇ ହାସଲ କରିନେଲା ଅଷ୍ଟ୍ରେଲିଆ ଏବଂ ଘରୋଇ ଟିମ୍ ଯେଉଁଭଳି ପ୍ରଦର୍ଶନ କରିଥିଲା, ବେଶ ଚିତ୍ତାକର୍ଷକ ପ୍ରଦର୍ଶନ ଥିଲା ଏବଂ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0ରେ ଜିତିନେଲା ଅଷ୍ଟ୍ରେଲିଆ। ବିଶେଷ କରି ଗୋଟେ କଥା, 17 ବର୍ଷ ପରେ ଆଡିଲେଡ୍ରେ ଭାରତ କୌଣସି ମ୍ୟାଚ୍ ହାରିଛି। ୟା ପୂର୍ବରୁ ଆଡିଲେଡ୍ରେ ଯେତିକି ମ୍ୟାଚ୍ ହେଇଥିଲା, ଭାରତ କେବେ ବି ହାରିନଥିଲା ଏବଂ 17 ବର୍ଷ ପରେ ଭାରତ ଆଡିଲେଡ୍ରେ ହାରିଛି। ଆଉ ଗୋଟେ କଥା, ଇଏ ଗୋଟେ ଇତିହାସରେ ପୁଣି ଥରେ ବିରାଟ କୋହଲି ଦୁଇଟି ମ୍ୟାଚ୍ରେ ଶୂନରେ ଆଉଟ୍ ହେଇଛନ୍ତି। ପ୍ରଥମ ଦିନିକିଆରେ ମଧ୍ୟ ସେ କୌଣସି ରନ୍ କରିପାରିନଥିଲେ, ଖାତା ଖୋଲି ପାରିନଥିଲେ, ଜିରୋରେ ଆଉଟ୍ ହେଇଥିଲେ ଏବଂ ଆଜି ମଧ୍ୟ ଦ୍ୱିତୀୟ ଦିନିକିଆରେ ବିରାଟ ଶୂନରେ ଆଉଟ୍ ହୋଇଛନ୍ତି। ଲଗାତାର ଦୁଇଟି ମ୍ୟାଚ୍ରେ ଶୂନରେ ଆଉଟ୍ ହେବା ପ୍ରାୟତଃ ଇଏ ବହୁତ ବିରଳ ଏବଂ ଇଏ ବୋଧେ ଗୋଟେ ଇତିହାସ କଥା ବିରାଟ କୋହଲିଙ୍କ ପାଇଁ କୁହାଯାଇପାରେ। କିନ୍ତୁ ବଡ଼ କଥା ହେଉଛି, ଆଶା ଥିଲା କି ଆଜି ଭାରତ ଭଲ ପ୍ରଦର୍ଶନ କରିବ, କିନ୍ତୁ 264 ରନ୍ କରିଥିଲା 9 ୱିକେଟ୍ ହରାଇ। 265 ରନ୍ର ବିଜୟ ଲକ୍ଷ୍ୟର ଟାର୍ଗେଟ୍ ଥିଲା ଅଷ୍ଟ୍ରେଲିଆ ଆଗରେ। 22 ବଲ୍ ବାକି ଥାଇ ଅଷ୍ଟ୍ରେଲିଆ ମ୍ୟାଚ୍ ଜିତି ନେଇଛି। ତିନିଟିକିଆ ସିରିଜର ଆଜି ହେଉଛି ଦ୍ୱିତୀୟ ମ୍ୟାଚ୍ ଥିଲା ଏବଂ ଇଏ ଦ୍ୱିତୀୟ ଦିନିକିଆରେ ଭାରତକୁ 2 ୱିକେଟ୍ରେ ହରାଇଛି ଅଷ୍ଟ୍ରେଲିଆ। ଏପଟେ ଯଦି ଓମେନ୍ କ୍ରିକେଟ କଥା କହିବା, କରବା ମର ସ୍ଥିତିରେ ବର୍ତ୍ତମାନ ଭାରତ ରହିଛି, କାହିଁକିନା ଗୋଟିଏ ସ୍ଥାନରେ ତିନିଟି ଦଳ ଅଛନ୍ତି। ଆଇସିସି ଦିନିକିଆ ମହିଳା ବିଶ୍ୱକପ୍ରେ ଆୟୋଜକ ଭାରତ ଏବେ ଗୋଟେ ବଡ଼ ଆହ୍ୱାନ ଭାରତ ପାଇଁ, କାହିଁକିନା ପ୍ରତିଯୋଗିତା ଯେଉଁଭଳି ଚାଲିଛି, ଇତିହାସରେ ଭାରତ କେବେ ଟ୍ରଫି ଧରି ନଥିବାରୁ ଇଏ ସ୍ୱପ୍ନ ପୂରଣ କରିବା ପାଇଁ ହେଲେ ଆହୁରି ଆଗକୁ ଯିବା ପାଇଁ ପଡ଼ିବ, କାହିଁକିନା ଚଳିତ ଆଇସିସି ଦିନିକିଆ ମହିଳା ବିଶ୍ୱକପ୍ରେ ଆୟୋଜକ ଭାରତ ପାଇଁ ଆଜି ଗୋଟେ ବହୁତ ବଡ଼ କରବା ମର ପରିସ୍ଥିତି। ଏଥିପାଇଁ କାହିଁକିନା ଯଦି ଭାରତ ଆଜି ଜିତୁଛି, ତାହେଲେ ଆଗକୁ ଖେଳିବାର ସୁଯୋଗ ପାଇବ, ମାନେ ଇଏ କ୍ୱାର୍ଟର ଫାଇନାଲ ଭଳିଆ, କିନ୍ତୁ ଇଏ ଲିଗ୍ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ଖେଳୁଛି। ପ୍ରଥମ 2 ବିଜୟ ପରେ ଭାରତ କ୍ରମାଗତ 3 ପରାଜୟ ସହ ଗୋଟେ ଅଲୋଡ଼ା ହ୍ୟାଟ୍ରିକ୍ ଅର୍ଜନ କରିଥିବା ଆଉ କରବା ମର ସ୍ଥିତି ରହିଛି। ଅର୍ଥାତ୍ ଭାରତ ଏବେ ନିଜ ଶେଷ ଦୁଇଟି ରାଉଣ୍ଡ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶକୁ ଭେଟିବ ଏବଂ ଭାରତକୁ ଏ ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ, କାହିଁକିନା ସେମିଫାଇନାଲ ଖେଳିବ, ନଚେତ୍ ଗୋଟେ ଜଟିଳ ଅଙ୍କର ଅପେକ୍ଷା କରିବାକୁ ପଡ଼ିପାରେ। ୟା ଭିତରେ ଯେଉଁଭଳି ପଏଣ୍ଟ ବର୍ତ୍ତମାନ ରହିଛି, ନ୍ୟୁଜିଲାଣ୍ଡ ଏବଂ ଭାରତ ଭିତରେ ଆଜିର ମ୍ୟାଚ୍ ଚାଲୁଛି, ଭାରତ ପାଇଁ କରବା ମର ପରିସ୍ଥିତି ରହିଛି। ଏପଟେ ଯଦି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ କଥା ଦେଖିବା, ଇଣ୍ଡିଆ ଆଜି ମ୍ୟାଚ୍ ହାରିଛି ଏବଂ ତିନିଟିକିଆ ସିରିଜ୍ ଥିଲା, ଦୁଇଟି ମ୍ୟାଚ୍ ଅଷ୍ଟ୍ରେଲିଆ ଜିତି ସିରିଜ୍ ଜିତି ସାରିଛି ବୋଲି କୁହାଯାଇପାରିବ। ଆଗୁଆ ରହିଛି ସିରିଜ୍, ଆଉ ଗୋଟିଏ ମ୍ୟାଚ୍ ରହିଛି ତିନିଟିକିଆ ସିରିଜ୍ର। କିନ୍ତୁ ଆଜି ଭାରତୀୟ ଦଳ ଯେଉଁଭଳି ପ୍ରଦର୍ଶନ କରିବା କଥା, ହୁଏତ ସେତିକି କରିପାରିନଥିଲେ ଏବଂ ରୋହିତ ଶର୍ମା ଯଦି ଅର୍ଦ୍ଧଶତକ କରିଥିଲେ, କିନ୍ତୁ ବିରାଟ କୋହଲି ପୁଣି ଥରେ ଆଜି ଶୂନରେ ଆଉଟ୍ ହୋଇଥିଲେ ଏବଂ ଅଷ୍ଟ୍ରେଲିଆ 22 ବଲ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି। ଆଜି ଦ୍ୱିତୀୟ ଦିନିକିଆ ଥିଲା ଆଡିଲେଡ୍ରେ। ଏ ଦ୍ୱିତୀୟ ଦିନିକିଆକୁ ଅଷ୍ଟ୍ରେଲିଆ ଜିତିଛି ଏବଂ ଭାରତକୁ 2 ୱିକେଟ୍ରେ ହରାଇଛି ଅଷ୍ଟ୍ରେଲିଆ। 265 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ଅଷ୍ଟ୍ରେଲିଆ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା, ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। 264 ରନ୍ କରିଥିଲା ଭାରତ 9 ୱିକେଟ୍ ହରାଇ ଏବଂ 265 ରନ୍ର ବିଜୟ ଲକ୍ଷ୍ୟକୁ 22 ରନ୍ ବାକି ଥାଇ ଅଷ୍ଟ୍ରେଲିଆ ଜିତିଛି। 17 ବର୍ଷ ପରେ ଆଡିଲେଡ୍ରେ ଭାରତ ମ୍ୟାଚ୍ ହାରିଛି। ଏହା ପୂର୍ବରୁ ଆଡିଲେଡ୍ରେ ଯେତିକି ବି ମ୍ୟାଚ୍ ହୋଇଥିଲା, ଭାରତ କେବେ ବି ହାରିନଥିଲା। ଏ ପ୍ରଥମ ଥର ପାଇଁ ଆଡିଲେଡ୍ରେ 17 ବର୍ଷ ପରେ ଭାରତ ମ୍ୟାଚ୍ ହାରିଛି ଏବଂ ଦୁଇଟି ଦିନିକିଆ ଲଗାତାର ଦିନିକିଆରେ ବିରାଟ କୋହଲି ଶୂନରେ ଆଉଟ୍ ହେଇଛନ୍ତି। ଏମିତି ପୂର୍ବରୁ କେବେ ବି ହେଇନଥିଲା କୌଣସି ସ୍ଥାନରେ। ଯଦି ଦୁଇଟି ମ୍ୟାଚ୍ କୌଣସି ସିରିଜରେ ଥାଏ, ଆଗକୁ ଆଗକୁ ମ୍ୟାଚ୍, ସେଥିରେ ନିହାତି ଭଲ ପ୍ରଦର୍ଶନ ଗୋଟେ ମ୍ୟାଚ୍ରେ ଯଦି କରିନଥାଇ ପାରନ୍ତି, ତାହେଲେ ଆଗକୁ ଭଲ ପ୍ରଦର୍ଶନ କରିଥାଇ ପାରନ୍ତି। କିନ୍ତୁ ବିରାଟ କୋହଲି ଫେଲ୍ ମାରିଛନ୍ତି, ଶୂନରେ ଦୁଇଟି ମ୍ୟାଚ୍ରେ ଆଉଟ୍ ହୋଇଛନ୍ତି। ପ୍ରଥମ ଦିନିକିଆରେ ମଧ୍ୟ ଖାତା ଖୋଲି ପାରିନଥିଲେ ଏବଂ ଦ୍ୱିତୀୟ ଦିନିକିଆରେ ମଧ୍ୟ ସେ ସମାନ ସ୍ଥିତି, ଜିରୋରେ ଆଉଟ୍ ହୋଇଛନ୍ତି। ଘରୋଇ ଟିମ୍ ତିନିଟି ମ୍ୟାଚ୍ ବିଶିଷ୍ଟ ସିରିଜକୁ 2-0ରେ ଜିତି ନେଇଛି ଅଷ୍ଟ୍ରେଲିଆ ଏବଂ 17 ବର୍ଷ ପରେ ଆଡିଲେଡ୍ରେ ଭାରତ ପ୍ରଥମ ଥର ପାଇଁ ପରାଜୟ ବରଣ କରିଛି। ତିନିଟିକିଆ ସିରିଜ୍ ଥିଲା ଅଷ୍ଟ୍ରେଲିଆ ଏବଂ ଭାରତ ଭିତରେ। ପ୍ରଥମ ଦିନିକିଆ ମଧ୍ୟ ଅଷ୍ଟ୍ରେଲିଆ ଜିତିଥିଲା ଏବଂ ଆଜି ଦ୍ୱିତୀୟ ଦିନିକିଆ ଥିଲା। ବେଶ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ଭାରତ ପାଇଁ, କାହିଁକିନା ଇଏ ମ୍ୟାଚ୍ ଯଦି ଭାରତ ଜିତିଥାନ୍ତା, ତାହେଲେ ତୃତୀୟ ମ୍ୟାଚ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥାନ୍ତା। ତୃତୀୟ ମ୍ୟାଚ୍ ଯିଏ ଜିତିଥାନ୍ତା, ସେ ସିରିଜ୍ ଜିତିଥାନ୍ତା। କିନ୍ତୁ ଆଜି ଦୁଇଟି ଯାକ ମ୍ୟାଚ୍ ଜିତିଛି ଅଷ୍ଟ୍ରେଲିଆ। 2-0ରେ ଆଗୁଆ ଯଦିଓ ରହିଛି, କିନ୍ତୁ ପୁରା ସିରିଜ୍ ବିଜୟ ଲାଭ କରିଛି ଅଷ୍ଟ୍ରେଲିଆ ଆଜିର ମ୍ୟାଚ୍ରେ। ସମୟ ଶେଷ ହୋଇଛି। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର।